ମୁଁ
ନାଇଁ, ମୁଁ ଛିଡିନି।
ମୁଁ ଛିଡ଼େନି।
ମୁଁ ଛିଡେଇନି।
ଗୁଗୁଲ ପିମ୍ପୁଡ଼ା ଅଛି।
ଆରେ ମୁଁ ଛିଡେଇନି, ଗଡ ପ୍ରମିସ। ପୁଅକୁ ପଚାର। ଦି ଜଣ ମାଡ଼ ଖାଇବେ କହୁଛୁ, ବେଶୀ ମାଡ଼ ଖାଇଗଲୁନି ତ, ଗେଲା ହେଇଗଲୁନି ତ, ଆମ ନାଁ ଦେଲୁ ନା, ଆମେ ବି ମାଡ଼ ଖାଇବୁ। ନାଇଁ, ବେଶୀ ମାଡ଼ ଖାଉଛୁ ତୋ ମାଠୁ, ହେଲା? ତୁ ମାଡ଼ ଖାଉଛୁ ତ ଆମେ ମାଡ଼ ଖାଉନୁ, ସେଥିପାଇଁ ତୁ ଚାହୁଁଛୁ କି ଆମେ ମାଡ଼ ଖାଉ। ଆସିଗଲା ଗୋଟେ ମିଛ ଦବା ପାଇଁ। ମୁଁ ଯାଉଛି। ଦେଖ, ମାଉସୀ ମାମାଙ୍କ ଚପଲ ପିନ୍ଧି ଯାଇଛି ନା, ମାମା ମୋ ନାଁ କହୁଛନ୍ତି କି ମୁଁ ତାକୁ ଚପଲ ଛିଡେଇଛି। ଦେଖ, CCTV camera.
ମୁଁ ଯେତେବେଳେ ଗଲି ଗୁଗୁଲୁ ଘରୁ, ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ତା ମାମା ପା ସେଠି ଅଲରେଡି ଥିଲା।
ହଁ, ଆମ ଘରେ ଥିଲା।
ତା ମାମା ଏଇଠି ଥିଲା।
ହଁ,
ଗୋଟେ ମାରିବି କର୍ଣ୍ଣମୂଳ ଝାଇଁ ଝାଇଁ ହେଇକି ଡେଇଁ ପଡିବୁ ତଳକୁ।
ମୋର ତ କିଛି ମନ ନାହିଁ।
ମନେ କାଇଁ ମିଛ କଥା କହୁଛ?
କଣ ପାଇଁ?
ଅନେଇଲୁ ଝିଅ,
ମୋର ଯାହା ବି ଭୁଲ, ଲେକିନ ବାପା ମତେ ଗାଳି କରିବେ, ଲେକିନ ମାରିବେନି, ହାତ ଉଠେଇବେନି।
ବେତାଳୁ ଗୋଟେ।
ସତରେ।
ଏ ମୁଣ୍ଡ ଖରାପ କରିସାରିଲାଣି ଏ ପିଲା।
ଆରେ ଗଡ ପ୍ରମିସ।
ମୁଁ କଣ ଲାଗିଲି ତ ଭିଡିଓ ଦେଖିଛି, ସେ କେମିତି କହିଛି ଆଜି କଥା।
କି ଗରମ ଲାଗୁଛି ଲୋ ମା, ଏଠି ବହୁତ ଗରମ ଲାଗୁଛି। ଯାଏ ଖାଇବାଟା ସେପଟୁ ନେଇକି ଆସେ, ଚିକେନ ନେଇକି ଆସେ। କି ଲିପଷ୍ଟିକ୍ ଗୋଟେ ମାର୍କେଟ ବିଲ୍ଡିଂ ସେଦିନ ଆଣିଲୁ ଯେ, ମୁଁ ଯେଉଁ ଲିପଷ୍ଟିକ୍ ଲଗାଏ, ଆମେ ଯାହାକୁ ଲଗାଉ ସେ ଭଲ ପୂର୍ଣ୍ଣିମା ଯେଉଁ ଲଗାଉ, ଗୋଟେ ମେବଲିନ୍ର ଗୋଟେ ଲିପଷ୍ଟିକ୍ ନେଇକି ଆସିଲୁ। କ'ଣ ସେ କହିଲା ତ ରେନି ଏତେ ଟଙ୍କା ଲେଖା ଲିପଷ୍ଟିକ୍ ନେଲା, ଭଲ ଜିନିଷ ନେଇ ନେଲା, ସେ ଲିପଷ୍ଟିକ୍ ଛାଡ଼ି ଯାଉଛି, ଲାଗୁଛି ଓଠରେ ଅଧାରୁ ଲାଗୁଛି, ଆଉ ଲଗେଇ ସାରିଲା ପରେ ଟିକିଏ କ'ଣ ଖାଇଲେ ଛାଡ଼ି ଯାଉଛି। ଆମେ ଯେଉଁ ଲିପଷ୍ଟିକ୍ ଲଗାଉ ସବୁବେଳେ, ସେ ଜମା ବି ଛାଡ଼େନି। ସକାଳୁ ଲଗେଇଦେବୁ, ସନ୍ଧ୍ୟାବେଳେ ଛଡ଼େଇଲେ ଛାଡ଼ିବ। ଟିକେ ଟିକେ ଖାଇଲେ ସେ ଜଣା ପଡ଼େନି, ଏମିତି ଛାଡ଼େ। ଇଏ ପୁରା ସବୁ ଛାଡ଼ି ଯାଉଛି, ଭାରି ବିରକ୍ତ ଲାଗୁଛି ଲିପଷ୍ଟିକ୍ ଲଗେଇ ଦେଖିଲା ବେଳକୁ। ଛାତ ଉପରକୁ ଆଉ ଯିବନି ଝିଅ, ଛାତ ଉପରକୁ ଯିବୁନି ମନା କଲି।
ମୁଁ ଛାଡ଼ିବାକୁ ଯାଉନି।
ଆଉ ଚପଲ କାଇଁ ପିନ୍ଧୁଛୁ?
ଆରେ ମୁଁ
ମୁଁ ଯାଏ ନେଇକି ଆସେ ଖାଇବା ସେମାନଙ୍କର।
ହେଇନି ଟାଇମ୍।
ହେଇନି ଟାଇମ୍, ମୁଁ ଆଣିକି ରଖିଦେ। ଯିବ
କୁଆଡେ?
ସେପଟକୁ?
ନା।
ଯିବନି? ନୂଆ ମାଇଁ ପାଖକୁ ଯିବନି?
ହଁ, ନୂଆ ଭାଇ ଘରକୁ ଯିବୁ।
ଆଉ କୁଆଡ଼େ ଯିବା? ହଁ,
ଚପଲ କାଟିଛି କାଟିଛି ଧାନି ଆମେ ମନ କଣ ଦଉଛ?
ଚପଲ ସେପଟେ ଅଛି, ନେଇକି ସେପଟେ ଅଛି, ନେଇକି। ଏଇଟା କ'ଣ ପାଇଁ ମୋ ଯୋଉ ଚପଲ କାଇଁ ଛିଡ଼େଇଲୁ?
ଏଟା ମାଉସୀ ପିନ୍ଧିକି ଯାଇଥିଲେ ସେଇଠି।
କୋଉଠିକି?
ସେଇଠିକି ସକାଳେ।
ଆମ ଛିଡ଼େଇଲା କିଏ?
ମାଉସୀ ୟାକୁ ପିନ୍ଧିକି ଯାଇଥିଲେ ସକାଳେ।
ହଁ,
ସବୁ ଚପଲ ଛିଡ଼ି।
ମାଉସୀ ଯାଇଥିଲେ ଏଇଟା ପିନ୍ଧିକି ସେଠି ସକାଳେ।
ଏକୁ କାଟିଲା କିଏ?
କାଟିନି ତ ମୁଁ।
ଆଉ କିଏ କାଟିଲା?
ମୁଁ କାଟିନି, ମୁଁ ତ ତାଙ୍କ ଚପଲକୁ ଛୁଇଁନି। ମାଉସୀ ପିନ୍ଧିକି ଯାଇଥିଲେ।
ତୁ ବି କାଟିଛୁ ତ ଆଉ।
ନାଇଁ ମାଉସୀ, ନାଇଁ ମାଉସୀ, ମାଉସୀ ପିନ୍ଧିକି ଯାଇଥିଲେ।
ହଁ, ଏତେ ଟଙ୍କା ଚପଲ ନଷ୍ଟ କରିଦେଲୁ।
ଏଇଠି ଖଣ୍ଡେ ହେଇଯିବ, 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 ମୁଁ କରିଦେବି।
ମୁଁ ଜାଣିଛି।
ଆଉ ସେଟା ଠିକ ଅଛି।
ହଁ, ଏଟା ଏ କାଟି, ଝିଅ କାଟିଛି ଏକୁ। ତତେ ମାରିଦେବି ମୁଁ।
ମୁଁ କାଟିନି।
ହଁ,
ଆଉ ସେ ଖରା କାହିଁ ଠିଆ ହେଇଯିବ? ଆରେ, କାହିଁ ଖରା ହେଇଛି ତୁ ଭାଇ? କାହିଁ ଠିଆ ହେଇଛୁ ଖରା?
ଚାଲ, ତୁ ଖାଲି ଘର ଭିତରୁ ଚାଲ, ଘର ଭିତରୁ ଚାଲ। ସେ ବୋଟଲ ଧରିକି ଏମିତି କାହିଁ ଠିଆ ହେଇଛୁ? ହଁ, କ'ଣ କଲୁ ତାକୁ? କ'ଣ ପାଇଁ କାଟିଲୁ?
ମୁଁ
ମୁଁ କାଟିନି ମା।
ମୁଁ ଦେଖିଛି ତୁ କାଟିଛୁ।
ନାଇଁ, କଣ ମୁଁ କାଟିନି।
ଆଉ କେମିତି ଛିଡ଼ିଲା ସେ?
ମୋ ଚପଲ
ମୁଁ ଗୋଟେ ଥର ଦି ଥର ଟୋଟାଲି ପିନ୍ଧିଛି, ଏତେ ଟଙ୍କା ଦେଇ ହଁ,
ଯେତେବେଳେ ସକାଳେ ଯେତେବେଳେ ଗୁଗୁଲ ଗୁଗୁଲ
ମୋ ଗୋଡଟା ପୁରା ଛିଡି ଯାଇଛି,
1500 1600 ଟଙ୍କା ଚପଲଟା ମୋର ନଷ୍ଟ କରିଦେଲା।
ଶୁଣ ଶୁଣ ଶୁଣ,
ଗୋଡ ପୁରା ଛିଡିଗଲା।
କ'ଣ
ମାଉସୀ ଯେତେବେଳେ ଗାଧେଇ ସାରିଲେ ସେ କହିଲା ମୁଁ ଯାଉଛି, ତାଙ୍କ ଚପଲ ଏଠି ଥିଲା, ତାଙ୍କ ଚପଲ ଏଠି ନଥିଲା।
ନାଇଁ, ମାଉସୀ ପିନ୍ଧିକି ଗଲେ କ'ଣ ଛିଡ଼ିଯିବ କି?
ହଁ, ତାହେଲେ ମୁଁ ଛିଡେଇନି। ଯେମିତି ମାଉସୀ ପିନ୍ଧିକି ଗଲେ, ତାପରେ ମୁଁ ମୋର ତାଙ୍କୁ ଦେଖିକି ପୁଣି ପଳେଇ ଆସିଲି। ମୁଁ କହିଲି ମାଉସୀ କୁଆଡ଼େ ଯାଇଛନ୍ତି? ଯେମିତି ମୁଁ ଦେଖିଲି ଆଚ୍ଛା ସେ ୟାଙ୍କ ଘରକୁ ଯାଇଛନ୍ତି। ତାପରେ ମୁଁ ପଳେଇ ଆସିଲି। ତାପରେ ମୁଁ ଦେଖିନି କି ମାଉସୀ ଆସିକି ଚପଲ ଧୋଇଛନ୍ତି କି ନାହିଁ।
ଗୁଗୁଲ।
ହେଲା।
ଗୁଗୁଲ।
ଆଜି ତୁ ମାଡ଼ ଖାଇ ମରିବୁ, ଜାଣିଥା।
କଣ ମୋ ନା କଣ ପାଇଁ ଦଉଛ?
ରହ, ସତ କଥା ମାନିଯା, ମୁଁ କିଛି କହିବିନି।
ମୁଁ ନା କହିନି, ମୁଁ ଛିଡ଼େନି।
ନାଇଁ, ମୁଁ ଛିଡିନି। ମୁଁ ଛିଡେଇନି।
ଗୁଗୁଲ ପିମ୍ପୁଡ଼ା ଅଛି।
ଆରେ ମୁଁ ଛିଡେଇନି, ଗଡ ପ୍ରମିସ। ପୁଅକୁ ପଚାର।
ପୁଅ ଏସବୁ ଏଥିରୁ ଦୂରରେ ବହୁତ ହେଲା। ପୁଅ କାଇଁ ପଚାରିବି? ତୁ, ମୁଁ ଜାଣିଛି ତୁ କରିଛୁ, ତୁ କରିଛୁ ବୋଲି ତ।
ପୁଅ ବି ଦେଖିଛି। ନାଇଁ, ସିଏ ଜାଣିଛି କି ମୁଁ କରିନି।
ଆଉ
ପୁଅ ପଚାର। ପୁଅ, ମୁଁ ଯାଇଥିଲେ ମାଉସୀ ଦେଖିବା ପାଇଁ, ଚପଲ ମୁଁ ଛିଣ୍ଡେଇଛି।
ମାଉସୀ ଛିଣ୍ଡେଇ।
ମାଉସୀ ନେଇଯାନି।
ବେବି ମୋ ସାଙ୍ଗେ ଥିଲେ, ବେବି ମୋ ସାଙ୍ଗେ ସେଠି ଯାଇଥିଲା। ବେବି ତୁ କହ, ବେବି ମୁଁ ଛିଡେଇଛି?
ନା।
ମିଛୁଆ,
ଦେଖିଛି କଣ
ମାଉସୀ ପିନ୍ଧିକି ଯାଇଥିଲେ,
ଲାଗି।
ମୁଁ ଛିଡେଇନି। ଯେତେବେଳେ ମାଉସୀ ପିନ୍ଧିକି ଗଲେ ମୁଁ ଭାବିଲି ସେ କୁଆଡେ ବୁଲିବାକୁ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଗଲି।
ହଉ ହଉ, ବାଡ଼ି।
ମୁଁ କହିଲି, ତାପରେ ମୁଁ ଭାବିଲି କି ମାଉସୀ ଏଇ ଘରୁ ଯାଉଛନ୍ତି, ମୁଁ ପୁଣି ଘରକୁ ପଳେଇ ଆସିଲି। ତାପରେ ମୁଁ ଏଇ କଥା ଜାଣିକି ମାଉସୀ ରଖିକି ଗଲେ।
ବର୍ତ୍ତମାନ ଯାଉଛି ମାଉସୀ କହିବି ତୁ କହିଛୁ ମାଉସୀ ଛିଡ଼େଇଛି ବୋଲି। ମାଉସୀ ଛିଡ଼େଇଛି ତ?
ହଁ, ମାଉସୀ ପିନ୍ଧେଇବି ଜାଣିଛନ୍ତି ଯେ ମାଉସୀ ଛିଡେଇବେ ନା, ମୁଁ କଣ ପାଇଁ ଛିଡେଇବି? ମୁଁ ତ ତମ ଚପଲ କଣ ପିନ୍ଧୁଛି କି? ମୋ ଚପଲ କଣ ଏଇଟା ହଉଛି? ମୋ ଚପଲ ତ ମୁଁ ଏଇ ଚପଲ ବାଲକୁନିରେ ପିନ୍ଧିକି ଯାଏ।
ତୁ ରାଗରେ ମୋ ଚପଲ ଛିଡ଼େଇଛୁ।
ମୁଁ ଛିଡେଇନି,
ଗୁଗୁଲ ମୋ ଗୋଡ଼ଟା ସେଇ ଖଣ୍ଡିଆରେ ଛିଡ଼ି ଯାଇଛି। ଗୋଡ଼ ଚପଲ ପିନ୍ଧି ଛିଡ଼ି ଦେଇଛି ଗୋଡ଼।
ମୋ ଚପଲ କିଏ ଛିଡ଼େଇଲା?
ଦିଦି ଛିଡ଼େଇଛି।
ମୁଁ ଛିଡେଇନି।
ଦେଖିଛୁ ତୁ? ଦେଖିଛୁ ଟି?
ହଁ।
କଣ କରୁଥିଲା ଯେ? କେମିତି ଛିଡ଼ଉଥିଲା?
ଏ ମେଛୁଆ, ମାଡ଼ ଖାଇବାକୁ କହୁଛୁ।
କେମିତି? ଏ ଚପଲ ଥୋ ତଳେ। କେମିତି ଛିଡ଼େଇଲା?
ପୁଅ ତୁ କହ ସବୁ, ଇଏ ଜାଣିଛି, ଇଏ ଜାଣିଛି, ତାକୁ
ତାକୁ ପେଲୁଛୁ କଣ ଏମିତି? ଟାଣୁଛୁ କଣ? କାଇଁ ସେ ଜାଣିନି, ଏବେ କହୁଛୁ ସେ ଜାଣିଛି।
ସେ ଛିଡ଼େଇଛି।
ଦେଖ,
ଛିଡ଼େଇଛି?
ଦିଦି ଛିଡ଼େଇଛି।
ଚପଲ ପିନ୍ଧିଲେ ଏମିତି ଏମିତି
ଦିଦି ଛିଡ଼େଇଛି ନିଜେ ନିଜେ।
ତୁ ଦେଖିଛୁ
ହଁ, ମୁଁ ବି ଦେଖିଛି।
କେମିତି ଛିଡ଼ଉଥିଲା କହ?
ସେ ଏମ ଛିଡ଼େଇ ଦେଇଛି।
ମାଉସୀ। ହଁ,
ହାତରେ
ହଁ,
ମୁଁ ହାତ ଛିଡେଇ ପାରିବି?
ସେ କାଟି ଛିଡ଼େଇ ଦେଇଛି ଆକୁ ଛିଡ଼େ।
ମତେ ନଖ ବି ନାହିଁ, ମତେ ନଖ ବି ନାହିଁ। ହେଇ
ଇଏ ଛିଡ଼େଇଛି।
ଦେଖିଛୁ?
ହଁ,
ମେଛୁଆ, ତୋ ନଖ ଦେଖା ତ। ପୁଅ ତୋ ନଖ, ମୋ ନଖ ବି ନାହିଁ।
ତୁ ତାକୁ କାଟିଛୁ? କୋଉଥିରେ କାଟିଛୁ କହ ମତେ?
ତୁ ସେ କଇଁଚିରେ କାଟିଥିଲା।
ମୋ ପାଖରେ ଛୁରୀ ବି ପଡୁନି।
କଇଁଚିରେ କାଟିଥିଲା।
ହଁ,
କଇଁଚି କୋଉଠୁ ଆଣିବ?
କୋଉଠି କଣ
ତୁ ନିଜେ କାଟିଦେଲା।
କଇଁଚି ମୁଁ କୋଉଠି ଜାଣିଛି, କୋଉଠି ରଖା ହେଇଛି?
ତାର ଛିଡ଼େଇଥିଲୁ ଗୁଗୁଲ ଚପଲ।
କଇଁଚି କୋଉଠି ଅଛି ଜାଣେ?
ନାଇଁ ମାଉସୀ, ଏ ଗୁଗୁଲର ଏଇ ଚପଲ ପିନ୍ଧିକି ଯାଇଥିଲେ, ପୁଣି ଛିଡ଼ିଗଲା।
ଆଜି ସବୁ ଚାଲ ସେ ଘର ଚାଲ, ଶେଷ କରିବି। ଗୁଗୁଲୁ, ତୁ ଦେଖିଛୁ ସେ ଛିଡ଼େଇଛି?
ହୁଁ।
ଦେଖିଥିଲୁ?
ମାଡ଼ ଖାଇବାକୁ
କେମିତି ଛିଡ଼ଉଥିଲା? କେମିତି ଛିଡ଼ଉଥିଲା ସେ?
ସେ ଛିଡ଼ିଲା, ଏମିତି ହାତରେ ଛିଡ଼େଇଲା। ଏପଟେ ବାହାର କଲା।
ନାଇଁ ତ ମାଉସୀ ଛିଡେଇଛି।
ଛିଡ଼େଇଲା। ମାଉସୀ ନ
ଗୁଗୁଲ ମାଉସୀ ଗୁଗୁଲର ଚପଲ ପିନ୍ଧିକି ଯାଉଥିଲେ, ପୁଣି ଚପଲ ଛିଡିଗଲା, ପୁଣି ରଖିଦେଲେ ଛିଡା ଚପଲ।
ସେ
ସେପଟେ ଯାଉଥିଲେ।
ନହେଲେ ତ ଭାଙ୍ଗି ଛିଡ଼େଇ ଦେଇଛି।
ନହେଲେ କିଏ ଛିଡ଼େଇଛି?
ଇଏ ଛିଡ଼େଇଥିଲା।
ମୁଁ କଣ ପାଇଁ ଛିଡେଇବି? ମତେ ନଖ ବି ନାହିଁ।
ସେଟା ଗୁଗୁଲ।
I ଦେଖ, ମାଉସୀ ମାମାଙ୍କ ଚପଲ ପିନ୍ଧି ଯାଇଛନ୍ତି ନା, ମାମା ମୋ ନାଁ କହୁଛନ୍ତି କି ମୁଁ ତାଙ୍କୁ ଚପଲ ଛିଡେଇଛି। ମାଉସୀ ପିନ୍ଧି ଯାଇନଥିଲେ?
ଗୁଗୁଲୁ, କିଏ ଛିଡ଼େଇଛି ଗୁଗୁଲୁ?
କୋଉ ଚପଲ? କୋଉ ଚପଲ
ଏଇ ଚପଲ ଆର ପଟଟା ମାଉସୀ ପିନ୍ଧି ଯାଇଥିଲେ କି ନାଇଁ? ମାଉସୀ ଚପଲ।
ପିନ୍ଧିକି ଗଲେ ଛିଡିବ କେମିତି? କିଏ କାଟି ଦେଇଥିବ ତମ ଭିତରୁ।
ହଁ, ତାହେଲେ ମୁଁ କାଟିନି, ମତେ ନଖ ବି ନାହିଁ।
ସେ କାମ ତୋରି ହେଇଥିବ।
ମାରବି ମାରବି।
ତିନି ଜଣ କରିନୁ।
ତାହେଲେ ତମେ ତିନି ଜଣ କରିଥିବ ମିଶିକି।
ଆମେ କରୁନୁ।
ହଁ, ଆମେ କରିନୁ, ଆମେ ତିନି ଜଣ ଭିତରୁ କିଏ ବି କରିନୁ।
ଆଜି ତିନି ଜଣ ଯାକ ମାଡ଼ ଖାଇବ। ଆଜି ତିନି ଜଣ, ଆଜି ଯଦି ଚପଲ ଠିକ ନହେଲା, ଆଜି ତିନି ଜଣ ଯାକ ମାଡ଼ ଖାଇବ।
କଣ ପାଇଁ?
ହେଲା?
ମୁଁ କରୁନି।
ହଁ,
ମୁଁ କରୁନି। ମୁଁ ଜାଣିଛି ମାଉସୀ ଛିଡ଼େଇଛନ୍ତି।
ମୁଁ ବି କରିନି। ହଁ, ମାଉସୀ ମାଡ଼ ଖାଇବେ, ଆମେ ନୁହେଁ।
କିଏ ମାଡ଼ ଖାଇବ?
ମାଉସୀ ତମ ଭଉଣୀ
ମାଉସୀ ମା, ମାଉସୀ ମା, ସେ ତ ମାରୁ ମାରୁ।
ସିଏ ତମ ଚପଲ ପିନ୍ଧି ଯାଇଥିଲେ ସେଠି ଏଇ ପୁରା ଦିଟା ଚପଲ, ସେଇ ଚପଲ ଥୁଆ ହେଇଥିଲା।
ପୁଅ ପଢିବୁ ସେମିତି ହଉଛୁ ଯା।
ମାମା ମାଡ଼ ଖାଇବେ।
ଆସୁନା, ଯେତେବେଳେ ମାଉସୀ ଯାଇଥିଲେ
ମୋ ଚପଲ ମୁଁ ଆଣିଥିଲି ଯୋଉ ଖାଦିମସରୁ, ଏଙ୍କର ଏଇ ଚପଲ, ଏଇ ଛୋଟିଆ ଛୋଟିଆ ଚପଲ ଏଙ୍କର 1000 ଟଙ୍କା ଲେଖା।
ମାଉସୀ ମାଡ଼ ଖାଇବେ। ଆମେ ଯାଉଥିଲୁ।
କଣ ସେଟା ତ ମୋ ଚପଲଟା କେତେ ଅଧିକା ନେଇଥିଲା, ମାନେ 1999 କି 1499 ଏମିତି କଣ ନେଇଥିଲା। ଟୋଟାଲ ତିନି ଥର ପିନ୍ଧିଛି। ଏଇଠି ପିନ୍ଧିକି ଆସିଛି, ଆଉ ଗୋଟେ ନ୍ୟୁ ଇୟରରେ ବୁଲିବା ପାଇଁ ଆସିଥିଲି, ସେଇଠି ପିନ୍ଧିଥିଲି। ସ୍ଲିପର ବାହାର କରିକି ତ ଆସିଲା ବେଳେ ପିନ୍ଧିକି ଆସିଥିଲି, ମୁଁ ସେଟାକୁ ତାକୁ ଛିଡ଼େଇକି ଥୋଇ ଦେଇଛନ୍ତି।
ଆମେ ଛିଡେଇନୁ, ମୁଁ ଛିଡେଇନି, ମୋ ନଖ ନାହିଁ।
ତୁ ହିଁ ଛିଡ଼େଇଛୁ।
ବେବି ଯୋଉ କହୁଛି ମୋ ହାତ, ବେବି ଯୋଉ କହୁଛି ମୋ ହାତ ଛିଡେଇଛି, ମୋ ନଖ ଦେଖା ହଉଥିଲୁ।
ଏଇକା ମାରିଦେବି, ମାରିଦେବି ତତେ। କାଇଁ ତୁ କଣ ନଖ ଛିଡ଼ଉ? ତୁ କାଟି ଦେଇଥିବୁ କୋଉଥିରେ ଆଣିକି?
ମୁଁ କଣ ଜାଣିଛି କି ଛୁରୀ କୋଉଠି ଅଛି?
ତୁ ବ୍ଲେଡରେ କରିଥିବୁ।
ବ୍ଲେଡ ମୁଁ ଛୁଇଁନି ଜମା, ମୁଁ ତ ବ୍ଲେଡ ବି ଦେଖିନି। ମାଉସୀ ତାଙ୍କ ବ୍ୟାଗରେ ରଖିଛନ୍ତି, କାହିଁକିନା ଆଥର ମାଉସୀ ମୋ ନଖ ବ୍ଲେଡ ଦେଇ କାଟିଛନ୍ତି, ତାପରେ ସେ ବ୍ୟାଗରେ ରଖିଦେଲେ। ବ୍ଲେଡ ତ ମତେ ମୂଳରୁ ଧରି ବି ଆସେନି।
ଯଦି ବ୍ଲେଡ କାଟିଥାନ୍ତେ ତାହେଲେ ଏଇଠି ମୋର ଖଣ୍ଡିଆ ହେଇଥାନ୍ତା।
ସେଇଟା ଖଣ୍ଡିଆ ହେଇଯାଇଥିଲା।
ସେ କାଟିନି?
ସେ କରିଛି।
କାଟିଛି ତୁ ଦେଖିଛୁ?
ମିଛୁଆ।
ହଁ, ସେତେବେଳେ ଉଠିକି ମାନେ ଦେଖିଛି।
କେତେବେଳେ କେତେବେଳେ ଶୋଇକି ଉଠିକି?
ହଁ,
ସକାଳେ?
ଶୋଇକି ଉଠିକି।
ଶୋଇକି ଉଠି ଦେଖିଛି।
ସକାଳେ ମୁଁ ତ ପିନ୍ଧିକି ଯାଇଥିଲି ଯେତେବେଳେ କାକରା ସହିତ ମୁଁ ସେତେବେଳେ ଚପଲ ପିନ୍ଧିକି ଯାଇଥିଲି ଦେଖିବା ପାଇଁ ଯାଇଥିଲି ସେତେବେଳେ 2 ଘଣ୍ଟା ପୂର୍ବରୁ ମୁଁ ଦେଖିଥିଲି।
ଶୋଇକି ଉଠି ଦେଖିଛି ଆଜି। ଶୋଇକି ଉଠି ଦେଖିଛି ମୁଁ।
ତାପରେ ଆଉ ଯାଇନି, ଚପଲ ପିନ୍ଧିନି, ମୁଁ ଘର ଭିତରେ ଅଛି।
ହଁ
ମୁଁ ଗାଧେଇକି
ହଁ, ସେତେବେଳେ
ତାପରେ
ଶୋଇକି ବ୍ରଶ କରି ଦେଖିଛି।
ମାଉସୀ ପିନ୍ଧିକି ଗଲେ।
ଦିଦି, ବ୍ରଶ କରି ଦେଖିଛି ପିନ୍ଧିକି ଗଲେ ମୁଁ ଏମିତି
ଏବେ ମାଉସୀ ଗାଧେଇକି ବ୍ରଶ କରିକି ଦେଖିଛି।
ଲୁଚିକି ଭିଡିଓ କରିଥିଲି।
ଅଲେଖଣା ଛୁଆ
କିଏ?
କିଏ କାଟିଥିଲା? ଚାଲ ମାଉସୀ ପାଖକୁ ଚାଲ, ମାଉସୀ କାଟିଛି, ଚପଲ ଛିଡେଇଛି, ଚାଲ।
ମୁଁ
ତୁ କହୁଛୁ ତ, ଚାଲ ଚାଲ।
ହେ ଭଗବାନ,
ମତେ ଜାଣିବୁନି।
ଆଉ
ବେବି ମୋ ନାଁ ମିଛରେ କହୁଛି, ପୁଅ ମାଉସୀ ନା କେଜାଣି କହୁଛି।
ମୁଁ ବି କରିନି।
ହଁ, ତୁ କହିନୁ?
ମୁଁ ଯାଉଛି ଗଛ ଉଠେଇବି।
ନା, ମୁଁ କରିନି, ସିଏ କରିଛି, ପୁଅ ବି।
ଦି ଜଣ ମାଡ଼ ଖାଇବେ କହୁଛୁ। ବେଶୀ ମାଡ଼ ଖାଇଗଲୁନି ତ, ଗେଲା ହେଇଗଲୁନି ତ, ଆମ ନାଁ ଦେଲୁ ନା, ଆମେ ବି ମାଡ଼ ଖାଇବୁ। ନାଇଁ, ବେଶୀ ମାଡ଼ ଖାଉଛୁ ତୋ ମାଠୁ ହେଲା। ତୁ ମାଡ଼ ଖାଉଛୁ ତ ଆମେ ମାଡ଼ ଖାଉନୁ, ସେଥିପାଇଁ ତୁ ଚାହୁଁଛୁ କି ଆମେ ମାଡ଼ ଖାଉ। ଆସିଗଲା ଗୋଟେ ମିଛ ଦବା ପାଇଁ। ମୁଁ ଯାଉଛି ଗଛ ଉଠେଇବି।
ଏଇ ପୁଅ ପୁଅ ପୁଅ।
ବାଡି କଲା ତୁ କାଇଁ ଫୁଲ ଛିଡେଇ ଦଉଛୁ?
ମୁଁ ଯାଉଛି ଗଛ ଉଠେଇବି।
ଯା ଘର ଭିତରେ ବସିବୁ।
ନାଇଁ, ମୁଁ ଗଛ ଉଠେଇବି।
ଆଜି ଶେଷ ହବ, ତୁ ଜାଣିଥା ଏତିକି।
ନାଇଁ,
ଏଇ ଯୋଉ ପେଟ ବାହାରିନି ଆଗକୁ, ଏଇଠୁ ଚାଞ୍ଚି କାଟିବୁ, ଜାଣିଥା ଏତିକି।
କଣ ପାଇଁ?
ଦେଖିବୁ?
ମତେ ମୁଁ କାଟିବୁନି, ମତେ କାଟିବୁନି।
ହଁ, ତୋତେ କାଟିବିନି। ତୁ ସତ କହ, ନହେଲେ ତୁ ବି କଟା ହବୁ।
ମୁଁ କରିନି।
ତୋର ଗୋଡ ଛୋଟା ହବ।
ହସୁଛୁ କଣ ବେ? ହସୁଛୁ କଣ?
କଣ
ହସୁଛୁ କଣ? ଜମା ହସିବୁନୁ, ସତ କଥା ମାନ।
କଣ? ମୁଁ ତାକୁ ଛିଣ୍ଡାଇନି।
ତୁ ଛିଡେଇନୁ?
ତାହେଲେ ବ୍ଲେଡ ତାହେଲେ ମୋ ହାତ କରିଥାନ୍ତା।
ଆଜି ବାବା ଆସନ୍ତୁ ରାତିରେ, ନହେଲେ କାଲି ସକାଳେ ଯେତେବେଳେ ଆସିବେ ତାପରେ ଦେଖିବୁ।
ବାବା ଆସୁଛନ୍ତି, ପିଟିବେ ଆଜି।
ଠିକ ଅଛି, ତାହେଲେ ମୁଁ ବ୍ଲେଡ ଧରିଲେ, ମୁଁ ତ ବ୍ଲେଡ ଧରି ଜାଣିନି। ଯଦି ମୁଁ ବ୍ଲେଡ ଧରିଥାନ୍ତି ତାହେଲେ ଏଇଠି ଖଣ୍ଡିଆ ହେଇଯାଇଥାନ୍ତା, ତାପରେ ଯାଇକି ତମେ ଜାଣିଥାନ୍ତ।
ବାବା ଆସନ୍ତୁ ଆଜି, ପିଟିବେ ସେ।
ବ୍ଲେଡ ଧରେ ତୋର ଖଣ୍ଡିଆ ହେଇଯିବ।
ହଁ, କାରଣ ମତେ
ତୁ ରାଗରେ ମୋ ଚପଲ କାଟିଛୁ ନା?
ନାଇଁ, ମୁଁ ତ ଜାଣିନି ଛୁରୀ କୋଉଠି ଅଛି, କଇଁଚି କୋଉଠି ଅଛି, ବ୍ଲେଡ କୋଉଠି ଅଛି, ମୁଁ ତ ଜାଣିନି।
ଆଉ ହଁ, ମୋ କାନ ପାଟିଆ ନା ଛାଡ଼ ପା।
ମିଛରେ ମନା ଦଉଛ।
ଏ
ମିଛର ନା ଦେଇନି।
ମିଛରେ ନା ଦେଇନି ନା, ସତରେ ସେ କାଟିଛି ନା?
ହଁ,
ମିଛୁଆ। ପୁଅ ତୁ କହ।
ଏବେ ମାସେ ଏ ମାମାର ଚପଲ
ମୁଁ ଆସେ, ମୁଁ ଖାଲି ତରକାରୀ ନେଇକି ଆସେ ସେଠୁ, ତାପରେ ତ ବୁଝିବି କଥା। ଆଉ ପୁରୁଣା ଚପଲ ଗୋଟେ ପିନ୍ଧିକି ଯାଏ।
ପୁରୁଣା ଚପଲ।
କି କାମ ହେଲା? ହଁ,
ମୋବାଇଲ ଗୋଟେ।
ଏଇଟା ଏଇ ଜିନିଷଟା ୟାପରେ ଦେଖ, ତୁ ଖୋଲ ଖାଲି। ଦେ ମୋ ଚପଲ ଦେ।
ସବୁ
ଫେଭିକ୍ୱିକ୍ ମାରିଦେଲା ନା? କାଳି ଅଛି ଘରେ ଶୋଇଛି, ଆଉ କଣ କରିବ?
କଣ କରୁଛି ବାବା? ମୋ କାଳି ଝିଅଟି
ମାଲ ହଁ, କାଳି ଝିଅ
ଗୋଟେ ବଡ ମାମୁଁ ଜାଣିଛୁ ନା? ମତେ ଚିହ୍ନିଛୁ ନା?
ଏ ମାମୁଁ, ବୁଝିଲୁ? ସେ ଗୋଡ଼ ଥଉନି, ଗୋଡ଼ ଆଉ ଥଉନି ସେ। କୋଉଠି ତରକାରୀ ଅଛି? ନେବି କେମିତି? ତରକାରୀ କୋଉଠି ଅଛି? ଏଇଟା କି?
ଗୁଗୁଲ
ହଁ, କାଖେଇ ଦେବା ପର। ଏଇ ବାହାରକୁ ଆଉ ଲାଗିବନି। ଏଇଠିକା ଭଲ ଜାଗା, ଛିଡ଼ା। ଏଇଠି ଛିଡ଼ା, ଏଇଠି ଛିଡ଼ା ହେଇଥା, ମୁଁ ତୋତେ ନେଇଯିବି। ଏଇଠି ଛିଡ଼ା ହେଇଥା, ଏଇଠି ଭଲ ଜାଗା, ଏଇଠି ଛିଡ଼ା। କେହି ନେବେନି ତୋତେ।
ବାପା ସେ କୁଆଡ଼େ ଯାଇଛି?
ଏଇ ଛିଡ଼ା, ଏଇଠି ଛିଡ଼ା।
ଦିଦି ବାପୁ।
କୋଉଥିରେ ନେବି?
କୁଆଡେ ଯିବୁ?
କୋଉଥିରେ ନେବି? ତମର ଚିକେନ ସବୁ ଖାଇଦେବେ, ମୁଁ ନେଇକି ପଳାଏ। କେହି ଖାଇ, ସମସ୍ତେ ଖାଇବେ, କେହି ଖାଇନାହାନ୍ତି।
ସେ ଡରିଲେଣି।
ଭାଇ ନାନୀ ଖାଇସାରିଲୁଣୁ? ଆଁ ନାନୀ ଖାଇସାରିଲୁଣୁ? ଖାଇନୁ? ସିଧି ଅଛୁ ଏଠି ତୁ। ତରକାରୀ ଏତିକି? ତରକାରୀ ଏତିକି? ହଉ, ଅଲଗା ରଖିଛୁ ତ? ହଉ,
ନେଇଯାଅ, ନେଇଯାଅ।
ହଁ, ନବା ପାଇଁ ଆସିଛି ବା। ନା, ଯେତେ ବାହାରୁଛି ମୁଁ ନେଇଯିବା। ସେଇଠି ଯାଉନୁ, ବସିଥିବୁ ଯା। ଏଠି ଭାଇ ଅଛି, ଯା ବସିଥିବୁ ଯା। ଯିବୁନୁ? ଯା, ଏଇ ମାଇଁ ପାଖକୁ ଯା। ତୁ କହିଲୁନି ମାଇଁ ପାଖକୁ ଆସିବୁ ବୋଲି? ଯା, ଆ ମୁଁ ଯିବି, ଆ ମୁଁ ଯିବି ପରା, ଆସ ଆସ
ସେ ଡାକୁଛି, ଯାଉଛି ବା, ଯା।
ଯା।
ଯା, ଏଇ ଯା। ଆଉ ତତେ ଜାଣିଛୁ ତ, ଗପ କହିବେ, ଗେଲ କରିବେ। ଚାଲ। ହଁ, ତୁ ବା କାଲି ଆସିଥିଲୁ, କହିଲୁ କେତେ କଥା ତତେ ପଚାରିଲେ, ତତେ କଥା କହିଲେ। ଯା ଯା, ଏଇ ଦେଖ ପୁଅ ବସିଛି। ଆ ଏଠିକା ଲୋ ମା ଲୋ, ଯା। ହଉ ତୁ ନ ଯା, ଚାଲ ସନ୍ଧ୍ୟାବେଳେ ଆସିବୁ। ଆଉ ବାଇ କରିଦେ ଟିକେ, ମାଇକି ଟିକେ ଫ୍ଲାଇଂ କିସ୍ କରିଦେଲୁ, ଟିକେ କରିଦେ, ଫ୍ଲାଇଂ କିସ୍ କରିଦେ, କରିଦେ ଟିକେ, କିଛି କରିଦେ ଟିକେ। ସେ କାଲି ଆସିଥିଲା ପରା, କାଲି ଆସି କଥା କହୁଥିଲା ଟି। ସେ ଟିକେ ଏକୁଟିଆ ଆସେ, ସେ ଦି ଜଣ ଆସିନାହାନ୍ତି ତ ସେଥିପାଇଁ ଚମକି ପଡୁଛି। ହଉ ଚାଲ ଚାଲ। ସେ ଦି ଜଣ ଆସିଥିଲେ, ପଳେଇଲେ ତ ଫେରିକି। ଦେନୁ ଏଇଟା ଏମିତି କିଏ ବୁଲୁଛି? ଏଇଠି ଛିଡ଼ା ହ, ମୁଁ ନେଇଯାଏ। କୋଉଠି ନୁହଁ, ମତେ ମୁଁ ନେଇକି ଯାଏ।
ମୁଁ ରଖିଦେଇଛି, ଅଛି ସଫିସିଏଣ୍ଟ।
ଚାଲ, ହେଇଗଲା, ଚାଲ।
ବାବୁନ ସେ ମୁଣ୍ଡ ଦେଲା, କିଛି କରି।
ନ ଖାଲି ନେ, ନହେଲେ ସବୁ ନେଇଯିବ, ସବୁ ଖାଇଦବ। ମୁଁ ପଳେଇନି। କୁଆଡ଼େ ଥିଲୁ ତୁ? ଚାଲ ଚାଲ, ଯିବା ଚାଲ। ଆଉ ଯୋଉ ଡ୍ରଇଂରେ ଯୋଉଟା ପଡିଛି, ହଁ, ସେଠି କିଏ ଶୋଇଛି କି? ବାପା ଅଛନ୍ତି କଣ? ନହେଲେ ଶୋଇ ଯାଉନ, ଫାଙ୍କା ଥିବ ଶୋଇପଡ଼ିବ।
ଏବେ ଆସ ଖାଇବୁ।
ଦିଦି ହାତ ଧର, ଚାଲ ଧୀରେ ଧୀରେ ବୋଲା। ତତେ କଣ ବାଡ଼ଉଛନ୍ତି? ଧୀରେ ଚାଲ। ଏମିତି ହେଲେ କେମିତି ହବ? ହଁ ଝିଅ, ଏଠି ତ ଟାଣିବୁନୁ, ଟାଣିବୁନି ତାକୁ, ପଡ଼ିଯିବ ସେ। ପାହାଚ ପୁରା ଟିକେ ହାଇଟ୍ ହେଇଯାଇଛି ନା, ଓହ୍ଲେଇଲା ବେଳକୁ ଛୁଆ ଡର ଲାଗୁଛି। ନେଇକି ଯାଉଛ, ନ ନେଲେ କେମିତି ଖାଇବେ? ମୁଁ ପା ଆମର ଏଠି ସବୁ ହେଇଛି, ଡାଲି ଫାଲି ସବୁ ହେଇଛି। ଧୀରେ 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 ବାଜିବ। ଓହୋ, କି ଥଣ୍ଡା ଏଠି, ଜୀବନ ପଶି ଯାଉଛି ଲୋ ଖରାରେ ଆଇଲା ବେଳକୁ। ପୁଅ କଣ ଖାଇବୁ ରେ? ପୁଅ କଣ ଖାଇବୁ? ଚିକେନ ଭାତ ସେଇଟା ଆଉ ଖିଆଯିବନି ସେଇଟା।
କଣ ଏବେ ଚପଲ ମୁଁ ପିନ୍ଧି ଯାଇଥିଲି।
ଟିକେ ଦେଖ କ୍ୟାମେରା।
ପୁଅ କହିଲା କି ମା
କ୍ୟାମେରା ଦେଖାହବ, କ୍ୟାମେରା ଲାଗିଛି ତାଙ୍କର ସେଠି, ବାହାଘର ହଉଛି କ୍ୟାମେରା ଲାଗିଛି।
ତୁ ସିଏ କହିଲା ତୁ ଛିଡେଇଛୁ ବୋଲି, ସରିଲା କଥା। ତୁ ଏଇଟା ବହେ ବନ୍ଧା ହବୁ, ମାଡ଼ ଖାଇବୁ, ବନ୍ଧା ହବୁ, ମାଡ଼ ଖାଇବୁ। ଦେଖ ମାମା ଏବେ ଖୁଆଇ ସବୁ।
ମାଉସୀ ଆଉ ସିଏ ଫାଷ୍ଟ ଶୁଣ ମାଉସୀ, ଶୁଣ, ସେ ବାରମ୍ବାର ଗୋଟେ କଥା କହିଲା କି ମାଉସୀ ଚପଲ ପିନ୍ଧି ଯାଇଥିବେ, ପୁଣି ଛିଡେଇକି ରଖିଦେଇଥିବେ, ନହେଲେ ମାଉସୀ ବୋଧେ ମାଉସୀ ଯାଇଥିବେ, ଆସିଲା ବେଳେ ଗୋଟେ କଣ୍ଟା ଛିଡି ଯାଇଥିବ, ସେ ରଖିଦେଇଥିବେ।
ସତ କହ। ହଁ,
ଆଉ ଏହାକୁ ସେ ବାରମ୍ବାର କହିଲା।
ତୁ କଣ କହୁଥିଲୁ?
ଆଉ ମାମା ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ।
ତୁ କଣ କହୁଥିଲୁ? ତୁ କାହା ନା କହୁଥିଲୁ?
ମୁଁ କିଛି କହିନି।
ମାଲୁ କି ମିଛ କହୁଛି।
ମୁଁ କେବଳ କହିଲି କି ମୁଁ ଛିଣ୍ଡେନି, ମୁଁ ଛିଣ୍ଡେନି, ମୁଁ ଛିଣ୍ଡେନି।
ହଁ, ତୁ ତ କହୁଥିଲୁ ମାଉସୀ ପିନ୍ଧିକି ଯାଇଥିଲେ ବୋଲି।
କେତେବେଳେ କହିଲି ମୁଁ?
ଭିଡିଓରେ ଅଛି, କେତେବେଳେ କହିଲେ ଦେଖିବୁ।
ହଁ, ଦେଖିବା, ଦେଖ।
ହାଇ, ତମେ ଏତେ ମିଛ କଥା କଣ କହୁଛ
ହଁ, କ୍ୟାମେରା ବି ଚେକ୍ କରିଦିଅ।
ସିସିଟିଭି କ୍ୟାମେରା ଦେଖ।
କନଫିଡେନ୍ସଲି? ହାଇ, ଏତେ ମିଛ କଥା କଣ କହୁଛ? ହୁଁ, ହଁ, ସେ ପାଇଥିଲା ପାଇଥିଲା
ସିଏ ବି କହିଛି, ସିଏ ବି ଅଛି, ସିଏ ବି କହିଛି।
ସିସିଟିଭି କ୍ୟାମେରା ଦେଖ।
ରହିଥା, ମୁଁ ଯାଉଛି
ନାଇଁ, ପାଇଥିଲା ନୁହଁ, ସିଏ ପୁରା କନଫିଡେନ୍ସରେ ହାତକୁ ଆମେ ଯାକି କହୁଛି ମତେ କିଛି ଟାଣିବୁନୁ, ସିଏ ବି କହିଛି।
ସିସିଟିଭି କ୍ୟାମେରା ଦେଖ।
ତମେ ଏତେ
ଆଉ ସିଏ
ସିସିଟିଭି
ମିଛ।
ଆମ ଦି ଜଣଙ୍କର ମିଛ କହୁଛି।
କ୍ୟାମେରା ଦେଖ। ସିସିଟିଭି କ୍ୟାମେରା ଦେଖ।
ଚପଲ ମୁଁ ଯେତେବେଳେ ଗଲି ଗୁଗୁଲୁ ଘରକୁ, ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ତ ମାମା ପା ସେଠି ଅଲରେଡି ଥିଲା।
ସିସିଟିଭି କ୍ୟାମେରା
ହଁ, ଆମ ଘରେ ଥିଲା।
ତ ମାମା ଏଇଠି ଥିଲା।
ହଁ,
ଗୋଟେ ମାରିବି କର୍ଣ୍ଣମୂଳ ଝାଇଁ ଝାଇଁ ହେଇକି ଡେଇଁ ପଡିବୁ ତଳକୁ।
ମୋର ତ କିଛି ମନ ନାହିଁ।
ମନେ କାଇଁ ମିଛ କଥା କହୁଛ? କଣ୍ଟା ଭିତରେ ପଶି ଯାଉଥିବି।
ଦେଖ। ସିସିଟିଭି କ୍ୟାମେରା,
ମୋର ତ
ଏଇ ଚୁପ୍ ପଡ଼ି
ଏତେ ମିଛ କଥା କଣ କହୁଛ? ମୁଁ ତ ସାଙ୍ଗ ପିଲା।
ମାମା ତ ଘରେ ଥିଲେ ନା।
ମାମା ଘରେ ଥିଲା, ମୁଁ ତ ଯାଇଥିଲି ତାଙ୍କ ଘରକୁ, ମାମା ଘରେ ଥିଲା।
ସିସିଟିଭି କ୍ୟାମେରା ଦେଖ।
ସେଇଠି ବସି ଛଡା ମଡା ଖେଳୁଥିଲେ, ଛିଡେଇଛନ୍ତି ଚପଲ।
ନେ ଫୋନ ତା ସତଟା କହ, କିଏ ଛିଡେଇଛି କହ।
କିଏ ଛିଡେଇ ସତ କୁହ ନା, ବେତାଳି ସମସ୍ତେ ପିଟି ଦେଇଯିବ।
ସିସିଟିଭି କ୍ୟାମେରା ଦେଖ।
ଯଦି ଆଇ ଯାଇଥାନ୍ତା, ଆଇ ବି କହିପାରିଥାନ୍ତେ। ସେଇଠି ତ ଆଇ ବୁଲୁଥିଲେ
ସିସିଟିଭି କ୍ୟାମେରା ଦେଖିଲେ ମୁଁ ଜାଣିପାରିବି।
ଚୁପ୍ ପଡ଼ି ଚୁପ୍।
ଆଇ ବୁଲୁଥିଲେ କୋଉଠି?
ସେଇ ବାଲକୁନି ଆଡେ, ଏପଟେ ଯିବା ଆସିବା କରୁଥିଲେ।
ତାମାନେ ଏମାନେ ବାଲକୋନି ଏମାନେ ଥିଲେ ବାହାରୁଛି, ଧୀରେ ଧୀରେ ସବୁ କଥା ବୁଲେଇ ବାଙ୍କେଇ ବାହାରୁଛି ହେଲା।
ଶୁଣ ଶୁଣ ଶୁଣ, ଆଇ ସେପଟେ ଏପଟେ ବୁଲୁଥିଲେ, ଆମେ ତ ବାଲକୁନିରେ ନଥିଲୁ।
ଆଉ କୋଉଠି ଜାଣିଲୁ କେମିତି?
ଯଦି ଆମେ ବାଲକୁନି ବସି ଛିଣ୍ଡେଇଥାନ୍ତୁ, ତାହେଲେ ଆଇ ଯୋଉ ଦେଖୁଥିଲେ ଆମକୁ ଦେଖିଥାନ୍ତେ ଆଉ ମାମା ସେଇଟା କହିଥାନ୍ତେ।
ତମେ ଦେଖିଲ କେମିତି ଆଇ ଥିଲେ ବୋଲି ସେଠି ବୁଲୁଥିଲେ ବୋଲି?
ଆମେ ତ ରୁମରେ ଥିଲୁ, ରୁମରେ ଆମେ ବାହାରେ ଗଲୁ ସେତେବେଳେ ନାଇଁ।
ରୁମରେ ଯେତେବେଳେ ଥିଲା ମାମା ଘରେ ଥିଲା, ତ ମାମା ଘରେ ଥିଲା। ଆଉ ତ ମିଛ କଥା କହୁଛ, ଅନେଇଲୁ ଝିଅ।
କଣ, ମତେ କେବଳ ଚପଲ କଥା ମନେ ଅଛି,
ସିସିଟିଭି
ଏ
ଚପଲ କଥା ଆଉ
କ୍ୟାମେରା
ଚୁପ୍।
ମାମା କଥା।
ଦେଖ।
ଚପଲ ତ ମାମା ପିନ୍ଧିକି ଯାଇଥିଲା, ତାପରେ ତ ମାମା ଆଣିକି ରଖି ତମେ କେତେବେଳେ ଛିଡେଇଛ ତାକୁ?
ଦେଖାଯିବ ର, ଦେଖିଲା ପରେ ପୁଣି ପାହାର ହବ ଦେଖିବୁ।
ଆମେ ଛିଣ୍ଡେନି,
ଆଉ ମୋ ନା କାହିଁ ତ ମାଉସୀ ଛିଡେଇଥିବ ବୋଲି?
ମୁଁ ଦେଇନି।
ଲୋ ମା, କେତେ କନଫିଡେନ୍ସ ମିଛ କଥା କହୁଛି ଦେଖ।
ଆରେ ବଡ ବଦ ଛିଡେଇଛନ୍ତି ବୋଧେ ମିଶି ମାସିକି।
ସେ କେମିତି ହଉଛି ଦେଖ।
ତୁ ମାଡ଼ ଖାଇବି ଜାଣିଛୁ? କିଏ ଛିଡେଇ? ସତ କହ, ସତ କହ, କିଏ ଛିଡେଇଛି? କେମିତି ଛିଡେଇଲେ?
ଆମେ ତ ଜାଣିନୁ ଛୁରୀ ବ୍ଲେଡ କୋଉଠି କଇଁଚିଟା ମୁଁ ଜାଣିନି କୋଉଠି
କେମିତି ଛିଡେଇଲେ? କଇଁଚିରେ କାଟିଛନ୍ତି? ହାଁ, ନା କୋଉଥିରେ କାଟିଛନ୍ତି କହ? କୋଉଥିରେ କରିଛନ୍ତି କହ? କୋଉଥିରେ ଛିଡେଇଛନ୍ତି କହ?
ବ୍ଲେଡ।
ବ୍ଲେଡରେ?
ବ୍ଲେଡ ମୁଁ ତ ଧରି ଜାଣିନି।
ବ୍ଲେଡ କୋଉଠୁ ଆଣିଲେ? ହଁ, ମୋ ବ୍ୟାଗରୁ।
ତମ ବ୍ୟାଗରେ।
ଏଇଟା ମିଛ କଥା କହିଲା।
ଏଇଟା ମିଛ, ଏଇଟା ସେ କିଛି ଜାଣିନି, ମିଛରେ କହିଲେ।
କୋଉଥିରେ ଛିଡା? ସତ କହ, କହ କୋଉଥିରେ? କଇଁଚିରେ? କୋଉଠି ଅଛି?
କଇଁଚି ମୁଁ କଣ ଜାଣିଛି?
କିଏ ଛିଡ଼େଇଛି? ହଁ,
ସିସିଟିଭି କ୍ୟାମେରା ଦେଖେଇଲେ ମୁଁ ଜାଣିପାରିବି।
କିଏ ଛିଡେଇଛି? ନା ଧରି କହ କିଏ?
ତୁ ଦେଖିଛୁ? ତୁ ଦେଖିଛୁ? ହଁ, ଦେଖିଛୁ? ମିଛ କହିଲେ ମାଡ଼ ହବ, ଏଇନା ବାଡ଼େଇବି।
ଏ ମିଛ,
ମିଛ କହିଲେ ମାଡ଼ ହବ।
ମିଛରେ କହୁଛି। ସିସିଟିଭି କ୍ୟାମେରା
ମୁଁ କହୁଛନ୍ତି ମାଉସୀ ଛିଡେଇଛି।
ଏ ଏପଟକୁ ଆ।
ସିସିଟିଭି କ୍ୟାମେରା ଦେଖେଇଲେ ମୁଁ ଜାଣିପାରିବି।
ଆଚ୍ଛା, ଏତେ ମିଛ ଗୁଡାକ ତମେ।
ସିସିଟିଭି କ୍ୟାମେରା ଇଏ
ହଁ, ମୁଁ ଜାଣିବି ନାହିଁ ଏହା କହିଛନ୍ତି ଦେଖିବୁ।
କହୁଛି ସିସିଟିଭି କ୍ୟାମେରା ଦେଖିଲେ ମୁଁ ଜାଣିପାରିବି।
ଏଇଠି ବା ଚିଲଉଥିଲେ, ଶୁଣୁନୁ? ପିଣ୍ଡା ପରେ ଏ ତରକାରୀ ଆଣିବା ପୂର୍ବରୁ
ନା, ମୁଁ ଜାଣିନି, ମୁଁ କାହିଁ ଜାଣିବି ଜିନିଷ?
ମୁଁ ଚପଲ ପିନ୍ଧି ବାହାରିଲା ବେଳକୁ ଚପଲ ସେଠି ଯୋଉ ସାଇଡରେ ଯୋଉ ହ୍ୱାଇଟ୍ ଲାଗିନଥିଲା, ତ ସେ ବାହାରିକି ଓହଳିଛି। ସେଠୁ ବାପା ସେଠୁ ଫେବିକ୍ୱିକ୍ ମାରିକି ଆଣି ଦେଲେ ମତେ।
ଏ ହଁ, ତାହେଲେ ମୁଁ ଛିଣ୍ଡେଇନି। ମାମାଙ୍କ ଗଡ ପ୍ରମିସ।
ଏ ପୁଅ, ଏଠିକା।
ତ ମିଛ କାହିଁ କହିଲ?
ସିସିଟିଭି କ୍ୟାମେରା ଦେଖିଲେ ମୁଁ ଜାଣିପାରିବି।
ମୁଁ କହିଲି ପୁଅ କହିଲା।
ଏ ବେତରା ଦେଲୁ, ଏକ ଗୋଟେ ବାହାରେ ଦେ।
ଇଏ ମିଶିକି ଛିଡେଇଛ ତମେ ତିନି ଜଣ ମିଶିକି ହ୍ୱାଇଟ୍ ହ୍ୱାଇଟ୍ କଣ ବାହାର କରି ଛିଡେଇଛ?
ଆଉ ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ଏଇ ତିନି ଜଣ ଯାକ ଦେଖିଛନ୍ତି ହେଲା, କିଏ ଛିଡେଇଛି କଣ, ସବୁ ସାଙ୍ଗ ହେଇକି କରିଛନ୍ତି।
ହଁ, ତାହେଲେ ମୁଁ ଛିଣ୍ଡେଇନି,
ମିଛ କଥା କହୁଛୁ।
ଆଉ କିଏ ଛିଡେଇଲା କହ?
ମୁଁ ଛିଣ୍ଡେଇନି।
ପୁଅ ନା ଝିଅ କିଏ ଛିଡେଇ ତାଙ୍କ ସତ କହ, ସତ କହ କିଏ ଛିଡେଇଛି?
ପୁଅ, ଏପଟକୁ ଆସି ଖାଇବୁ, ଅଧା ଖାଇଛୁ।
ମତେ ତ ପୁଅ ଲାଗୁଛି। ସିସିଟିଭି କ୍ୟାମେରା ପୁଅ। ମୁଁ ନୁହେଁ, ମୁଁ ତ ବାଲକୁନି
ସିସିଟିଭି କ୍ୟାମେରା କାଇଁ? ତୁ ଦେଖିଛୁ, ସତ କଥା କହୁନୁ। ସିସିଟିଭି କ୍ୟାମେରା
ସିସିଟିଭି କ୍ୟାମେରା ଦେଖିଲେ ମୁଁ ଜାଣିପାରିବି କିଏ କାଟିଛି।
ସେତେବେଳେ ବାଲକୁନି ବନ୍ଦ ଥିଲା, ଅଧା ବନ୍ଦ ଥିଲା।
ତୁ ହିଁ ଛିଡେଇଛୁ। ସେ କହିଲା ବାରମ୍ବାର, ସେ ଦେଖିଲା ମାମାଙ୍କ କସମ ପୁଅ ଛିଡେଇଛି।
ମାମାଙ୍କ କସମ
ମତେ କାଇଁ ଛୁଉଁଛୁ ମିଛ କଥା କହିକି?
ମୁଁ ଛିଣ୍ଡେଇନି।
ଆଉ କିଏ ଛିଡେଇଛି କହୁନୁ?
ପୁଅ
ସେତେବେଳେ ତ କହୁଥିଲୁ ମାଉସୀ ଛିଡେଇଛି।
କେମିତି ଛିଡେଇଲା କହ?
ମାଉସୀ ସେଇଟା ତ ମୁଁ ଜାଣି ଲାଗିଛି, ବାଲକୁନିରେ କଣ ଗୋଟେ କରୁଥିଲା,
କେମିତି ଛିଡେଇଲା କହ? ହୁଁ, ତାପରେ ତାକୁ ଦେଖ, ସେ ଲୁଚିଲାଣି କେମିତି ଦେଖ।
ସେ ଗୋଟେ ଧରିଥିଲା।
ହଁ, ତାପରେ ହୁଁ ହଁ କହ।
ହଁ, ମନେ ପଡିଲା ଗୋଟେ କଥା, ମନେ ପଡୁଛି ଗୋଟେ କଥା ଶୁଣୁ। ଯେତେବେଳେ ମାମା, ହଁ, ଯେତେବେଳେ ମୁଁ ଗୋଟେ ଗଛ ଉଠେଇବାକୁ ଯାଉଥିଲି, ସେତେବେଳେ ମୁଁ ଦେଖିଲି ସେଠି ଗୋଟେ ଲମ୍ବାରେ କଣ ଗୋଟେ ପଡିଥିଲା ସ୍କେଲ ଭଳିଆ।
ହଁ ହୁଁ
ତୁ ଖାଲି ଷ୍ଟୋରି ଭାବି ଚିନ୍ତି କହୁଛୁ ନା?
ହୁଁ ହଁ ହଁ କହ କହ।
ନାଇଁ, ଗୋଟେ ସେଇ ସ୍କେଲ ଭଳିଆ କଣ ଗୋଟେ ପଡିଥିଲା।
ହୁଁ
ମୁଁ ଭାବିଲି ସେଇଠି ଗାତ କରି ମୁଁ ଗୋଟେ ଗଛ ଉଠେଇଦେବି।
ହୁଁ
ହଁ, ସେଇଥିରେ ବୋଧେ ସେଇଟା ତ ସେଠି ଗୋଟେ ଯେତେବେଳେ ମାମା ତମେ ଯେତେବେଳେ
ଆଚ୍ଛା,
ପୁଅ, ଏପଟକୁ ଆ।
ଗଲ ତାଙ୍କ ଘରକୁ, ନହେଲେ ଆଈ ବି ଗଲେ, ସେତେବେଳେ ସେଇଟା ନଥିଲା।
ସେଠି ଛିଡା ହେଇଛି।
ହଁ, ଆଉ ସେଇ ଭିତରେ
ଇଏ କହିଲା,
ସେଇଟା ଗୋଟେ କାଟି ପାଟି କଣ ଖେଞ୍ଚା ଖେଞ୍ଚି କରି ଛିଡେଇଛନ୍ତି।
ବି ନଥିଲା।
ଇଏ ଏବେ କହିଲା ମୁଁ ବାଲକୋନି ଜମା ଯାଏନି, ଜମା ଖାଲି ତାକୁ ଧୀରେ ଧୀରେ ପାଟିରୁ କେମିତି ବାହାରୁଛି ତା କଥା ହେଲା।
ହଁ,
କଣ ପାଇଁ ମୋ ଚପଲ ଛିଡେଇଲୁ?
ଶୁଣ, ମୁଁ ଛିଣ୍ଡେଇନି।
ଛିଡେଇଛି ତାର ପୁଅ ନା ବେବି?
ହଁ, ଶୁଣ, ମୁଁ କହୁଛି ଶୁଣ।
ହୁଁ,
ପୁଅ ନା ବେବି, କିଏ ଛିଡେଇଛି?
ଯେତେବେଳେ ମାମା ଯେତେବେଳେ ମାମା ପ୍ୟାନ୍ ଆଣିବାକୁ ଯାଇଥିଲେ, ସେତେବେଳେ ତମେ ତ ଘରେ ନଥିଲ।
ତୁ ଏତେ କଥା କହନା, ପୁଅ ନା ବେବି?
ମୁଁ ଇଏ ବେଲପତ୍ର ଖାଇବାକୁ ମଧ୍ୟ ଯାଇଛ ତିନି ଜଣ
ହଁ, ସେ ତ ମୁଁ ତ ଥିଲି ଛାତ ଉପରେ ସେତେବେଳେ।
ବେଲପତ୍ର ମୁଁ ଛାତ ଉପରେ,
ମୁଁ ଚପଲ ପିନ୍ଧିକି ଯାଇନଥିଲି। ମୁଁ ଯୋଉ ବାହାରେ ଯୋଉ ଆଉ କାହାର ଚପଲ ଥିଲା, ମୁଁ ସେଇଟା ପିନ୍ଧିକି ଯାଇଥିଲି।
ଆମେ ବେଲପତ୍ର ନବା ପାଇଁ ଛାତ ଉପରେ ଯାଇଥିଲୁ, ଛାତରୁ
ହୁଁ,
ମୋ ଚପଲ ଏପଟେ ଥୁଆ ହେଇଥିଲା, ଯୋଉ ଏପଟ ପଟେ।
ଆସେ ଯଦି ବେଲପତ୍ର ଆମେ ଆଣିଥାନ୍ତୁ।
ତୁ ତ ତାଙ୍କ ଘରେ ଯାଇଥିଲୁ ଠିକ ଥିଲା।
ମୋ ଚପଲ ସବୁବେଳେ ଏପଟେ ହିଁ ଥୁଆ ହଉଛି।
ଆଉ ସେ କଥା କହନି, ତୁ ତ ତାଙ୍କ ଘରେ ଯାଇଥିଲୁ ଚପଲ ଠିକ ଥିଲା।
ହଁ, ସେତେବେଳେ ଶୁଣ, ସେତେବେଳେ ଯେତେବେଳେ ମୁଁ ଆସିଲି, ସେତେବେଳେ ଗୋଟେ ବାଡି ଭଳିଆ
ହୁଁ, ଠିକ ଥିଲା।
ହଁ
ସେଇଠି ଗୋଟେ ସ୍କେଲ ଗୋଟେ ଷ୍ଟାଇଲ ଭଳିଆ ଗୋଟେ ନଥାଏ, ସିଲଭର କଲରର, ସେଇଟା ପଡିଥିଲା।
ହଁ ହଁ,
ସେଇଥିରେ କରିଛୁ ତ, ବାହାର କରିଛୁ ତ।
ସେଇଟା ତ ଆଗରୁ ପଡିନଥିଲା, ଆଗରୁ ଏଇଟା ନଥିଲା କି ଭିତରେ ବି ନଥିଲା। ଯେତେବେଳେ ମୁଁ ତାପରେ ଚିକେନ ଆଣିବାକୁ ଗଲା, ସେତେବେଳେ ଯାଇକି ସେଇଟା ପଡିଥିଲା। ହଁ,
ଦେଖୁନ ଏତେ ମିଛ କଥା ଗୁଡା କହୁଛନ୍ତି ଭଗବାନ। ତମେ ମିଛ କହିଲେ ଚପଲ ଯୋଉ ଛିଡେଇଛି, ହଁ ଭୁଲରେ ଛିଡେଇ ଦେଇଛି, ସଇଲା କଥା, ସତ କଥା ସରିଥାନ୍ତା।
ନାଇଁ, ସତରେ
ମାଉସୀ ଛିଡେଇଛି, ମାଉସୀ କଣ୍ଟା ପଟେ ଯାଉଥିଲା ଛିଡେଇଥିବ। ଏତେ ମିଛ କଥା କଣ କିରେ?
ନାଇଁ, ମୁଁ କହିନି।
କନଫିଡେଣ୍ଟଲି ସବୁ ମିଛ ତମେ ଭାବିଲନି ମାଉସୀ ଜାଣିଲା ପରେ ଛେଚିବ ବହି ଧରିକି, ଡର ବି ନାହିଁ।
ଆରେ ମୁଁ ଜମାନା ଦେଇନି। ଯେତେବେଳେ ଆଗରୁ ଥିଲା ସେତେବେଳେ।
କିଛି ଜାଣିନୁ ନା ଏବେ କିଛି ଜାଣିନୁ।
ଏବେ ବା କହୁଛ ସିସିଟିଭି କ୍ୟାମେରା ଦେଖ, ମୁଁ କିଛି ଜାଣିନି, ମତେ ଦେଖେଇଦିଅ।
ସେ ଦେଖିବ ବୋଲି ଏଥିପାଇଁ କହୁଛି, ତତେ ଧରା ପକେଇବ ବୋଲି। ସେ ତୋ ଆଗରେ କହୁନି ଭୟରେ ନା, ତୋ ନାଁ କହୁନି ଛେଚିବ ବୋଲି।
କଣ ପାଇଁ?
ଦେଖିଲେ ସମସ୍ତେ ଜାଣିପାରିବେ, ସେଥିପାଇଁ ସେ କହୁଛି।
ଠିକ ଅଛି, ସିସିଟିଭି କ୍ୟାମେରା ଚେକ୍ କର।
ଦେଖ ସିସିଟିଭି କ୍ୟାମେରା,
ତୁ ତତେ ଏଇନେ ବାନ୍ଧି ପକେଇବି ଦେଖ, ଖରା ଛିଡା କରିବି। ସତ କୁହ ନା ଖରା ଛିଡା କରିବି କହିଦେଲି।
ସିସିଟିଭି କ୍ୟାମେରା ଦେଖ,
ସିସିଟିଭି କ୍ୟାମେରା କହିବି ଏବେ ଆଙ୍କୁ ଡାକିକି ନେଇକି ପଳେଇବୁ।
ସିସିଟିଭି କ୍ୟାମେରା ଦେଖ।
ଏତେ ବଦମାସ ଦଳ। ହଁ, ମୁଁ ଜାଣିବି ନାହିଁ ତମେ ଏଇଆ ସବୁ କଥା କହୁଛ। ହଁ।
ତୁ ଏମିତି ଭୁଲ କରି ଚାଲିଥିବୁ, ତୋ ବାବା ମାରିବେନି? ହଁ, ତାମାନେ ଖାଲି ବାସ୍ ଏମିତି ଭୁଲ କରିବୁ ତ, ଏମିତି ଭୁଲ କରି ଚାଲିବୁ, ଏମିତି ଚପଲ କାଟି ଚାଲିବୁ, ସମସ୍ତଙ୍କ ଚପଲ ଏମିତି ନଷ୍ଟ କରିବୁ ତୁ?
ତାପରେ ଗାଳି କରିବେ, ଆଉ ମାରିବେନି। କଣ ପାଇଁ?
ହଁ,
କଣ ପାଇଁ?
ଅନେଇଲୁ ଝିଅ,
ମୋର ଯାହା ବି ଭୁଲ ହଉ, ଲେକିନ ବାବା ମତେ ଗାଳି କରିବେ, ଲେକିନ ମାରିବେନି, ହାତ ଉଠେଇବେନି।
ବେତ ଆଲୁ ଗୋଟେ।
ସତରେ।
ଏ ମୁଣ୍ଡ ଖରାପ କରିସାରିଲାଣି ଏ ପିଲା।
ଆରେ ଗଡ ପ୍ରମିସ,
ମୁଁ କଣ ଲାଗିଲି ତମ ଭିଡିଓ ଦେଖିଛି, ଏତେ କେମିତି କହିଛି? ଆରେ କଥା ଚପଲ ଛିଡେଇବା ଇମ୍ପୋର୍ଟାଣ୍ଟ ନୁହଁ, ସେ ମିଛକୁ କେମିତି କହିଛନ୍ତି ଛୋଟ ତିନି ଜଣ ଯାକ।
ମାମାଙ୍କ ପ୍ରମିସ।
ଆରେ ଛିଡେଇବା କଥା, ଛିଡେଇବ ଛିଡିଗଲା।
ଏବେ ଜାଣିଲ ମୁଁ ସତ କହୁଥିଲି।
ହଁ, ସତ ଜାଣିଲୁ, ଏଇ ଛିଡେଇଛି, କନଫିଡେଣ୍ଟଲି ଜାଣିଲା ମାଡ଼ ଖାଇବନି, ଏଇ ଛିଡେଇଛି, ସମସ୍ତେ ଜାଣିଲେ ଏଇ ଛିଡେଇଛି, ହେଲା।
ମୁଁ ଛିଣ୍ଡେଇନି,
ଏତେ ତମେ ଭିଡିଓ ଦେଖିବ, ସେ ନାନୀ ଯେତିକି ପଚାରିଛି କେବେ ଛିଡିଲା, ମାଉସୀ ଛିଡେଇଛି, ମାଉସୀ ଛିଡେଇଛି ହାତ ଛାଡିକି, ମୁଁ ଛିଡେଇନି, ମୁଁ କାଟିନି, ମାଉସୀ ଛିଡେଇଛି।
ମୁଁ ବି ଜାଣିପାରୁନି,
ମୁଁ ଭିଡିଓ ଦେଖିବି ନାହିଁ।
ମୁଁ ଛିଣ୍ଡେଇନି,
ସେ ଖାଇସାରିଲେଣି, ଖାଇସାରିଲେଣି, ଖାଇସାରିଲେଣି।
ସବୁ ଖାଇସାରିଛନ୍ତି। ତତେ ଜାଣିଛୁ, ତୋ ହାତ ଗୋଟେ ବଗ ହାତ ମୋଡ଼ିଦେବି, ମିଛ କଥା କହୁଛୁ।
ମୁଁ ଛିଣ୍ଡେଇନି।
ବାବା ଆସନ୍ତୁ, କେମିତି ବଙ୍ଗ ଚାଉଳ ଖାଇବୁ ଦେଖ କାଲି।
ହଁ, ଠିକ ଅଛି।
ଦିଦି ହାତ।
କାଲି ବା ଗୋଟେ ଚାପଡ଼ ଖାଇଥିଲୁ, ଖାଇଥିଲୁ ଟି?
ହଁ, ତାପରେ କହିଲେ ଏଥର ଲାଷ୍ଟ, ତାପରେ ମୁଁ ଆଉ ମାରିବିନି।
ଦିଦିର ହାତ।
ହଁ, ୟା ପରେ ବି ବେତର ଦୀପାହାର କାଲି ଦେବେ, ସେଟା ବି କହିବେ ଲାଷ୍ଟ।
କଣ କହିଲେ?
ଦେଖ,
କଣ କହିଲେ?
କଣ ପାଇଁ?
ଦେଖିବୁନି ଯୋଉ ଭୁଲ ଚପଲ ଛିଡେଇଛୁ, ସେଥିପାଇଁ ଚପଲ ଛିଡେଇଲୁ କିଛି କଥା ନାହିଁ, ଚପଲ ଛିଡେଇଥିଲେ ମାଡ଼ ହେଇନଥାନ୍ତା। ତୁ ଯୋଉ ମନା ମିଛ କଥା କହିଲୁ, ସେଇଥିପାଇଁ ମାଡ଼ ହବ। ମିଛ କଣ କହୁଛୁ ଏ ଛୋଟ ପିଲା?
ହଁ, ମୋ ବାବାକୁ ସେ କଥା ଆଉଥରେ ମନେ ପକେଇବି, ମାରିବେନି।
ଆବେ ଇଏ କଣ ବେ?
କଣ ମନେ ପକେଇଲୁ? କଣ ମନେ?
ସତରେ, ଯେତେବେଳେ ମାମା ମତେ ଯୋଉଦିନ ଏଇଟା ପିଟିଥିଲେ ସବୁ, ସେତେବେଳେ ବାବା କହିଲେ କି ମୁଁ ତତେ ଆଉ ପିଟେଇବିନି। ମୁଁ କହିଲି କଣ ପାଇଁ ପିଟେଇବେନି? ମୁଁ କହିଲି ମୁଁ ପିଟେଇବିନି, ମାମା ତତେ ସବୁବେଳେ ପିଟନ୍ତି।
ତୋତେ କାଲି ମାଡ଼ ହବ ଦେଖ। କାଲି ବାବା ଯୋଉ ମିଛ, କାଲି ଯୋଉ ମିଛ କଥା କହିଲୁ, ମିଛ ପାଇଁ ମାଡ଼ ହବ, ହେଲା।
କଣ ପାଇଁ? ହଁ, ଦେଖିଯାଅ, ମାରିବେନି, ମୁଁ ତାଙ୍କୁ ସେ କଥା ମନେ ପକେଇଦେବି।
ମନେ ପକେଇଲେ କଣ ହବ? ତୁ ମିଛ କଥା ଏମିତି କହି କହି ଚାଲିଥିବୁ, ତୋତେ ମନେ ପକେଇ ପକେଇ ଚାଲିଥିବୁ, ମାରିବେନି। ତୁ ଏମିତି ଭୁଲ କାମ କରିବୁ, ମାରିବେନି ତୋତେ।
କାଲି ରାତିରେ ପା ଚାପଡ଼ ଖାଇଥିଲୁ ଗୋଟେ।
ହଁ, ସେତେବେଳେ କହିଲେ ଏଇଟା ଲାଷ୍ଟ, ତାପରେ ଆଉ ମାରିବେନି, ଯେତେ ବି ଭୁଲ ହଉ।
ହଁ, କାଲି ବି ଏମିତି ଦୀପାହାର ବେତରେ ପିଟିବ, ଖରାରେ ନେଇକି ଆଣ୍ଠେଇ ଦେବେ, ତାପରେ ସେଟା ହବ ଲାଷ୍ଟ। ଦେଖ,